ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ, ଭୁବନେଶ୍ୱର, କଟକ ଏଇ ମେଟ୍ରୋ ଟ୍ରେନ୍କୁ ଆପ୍ରୁଭାଲ୍ ଦେଲେ ବୋଲି ଗୋଟେ ଘୋଷଣା କଲେ। କିନ୍ତୁ ମୁଁ ତାକୁ ମୁଁ ସ୍ୱାଗତ କରୁଛି। ଯଦି ପ୍ରକୃତରେ ଏଇଟା ହେବ, ତାହେଲେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ଜାଗାରେ ପ୍ରଶ୍ନ ଉଠୁଛି, ଏହାର କ'ଣ DPR ତିଆରି ହେଲାଣି କି? ଏହାର ଫାଇନାଲ୍ ଏଷ୍ଟିମେଟ୍ କିଛି ହେଲାଣି କି? କେଉଁ ଆଧାରରେ ହେବ? ସେମାନେ କେନ୍ଦ୍ର ସରକାରକୁ ଏଟା କେନ୍ଦ୍ର ସରକାରକୁ ଏ ବିଷୟ ନେଇକରି କୌଣସି ଆଲୋଚନା ହେଇଛି କି? ଏଇଟା କେଉଁ ଆଧାରରେ ହେବ? କେନ୍ଦ୍ର କେତେ ପଇସା ଦେବ, ରାଜ୍ୟ କେତେ ପଇସା ଦେବ, କିମ୍ବା ରାଜ୍ୟ ସମ୍ପୂର୍ଣ୍ଣ ତା ପଇସାରେ କରିବ କିମ୍ବା କେନ୍ଦ୍ର ତାର ପଇସାରେ କରିବ, କୌଣସି ସ୍ପଷ୍ଟତା ଅଛି କି? ଏ ଜାଗାରେ ମୁଁ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ 2018ରେ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିଥିଲେ ଯେ metro rail connectivity between Cuttack and Bhubaneswar ହେବା କଥା ବୋଲି ଦାବି କରିଥିଲେ। ତାପରେ 21 ଏପ୍ରିଲ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଲୋକେ ଭୋଟ ଦେବେ, ତାହେଲେ ଆମେ ଏଇ ମେଟ୍ରୋ ଟ୍ରେନ୍ କନେକ୍ଟିଭିଟିକୁ ଆମେ କରିବୁ ବୋଲିକରି କହିଥିଲେ। ତାରିଖ ବି ମୁଁ କହୁଛି, 21 ଏପ୍ରିଲ 2019। ମୁଁ ରିପିଟ୍ କରିଛି, ଏଇଟା କରୁଛି। ତାପରେ କିନ୍ତୁ ଦୁଃଖର କଥା ଯେ ବିଧାନସଭାରେ ଏପ୍ରିଲ 21ରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ promise for metro connectivity if voted to power again, ଏଇଟା କହିଥିଲେ। ତାପରେ କିନ୍ତୁ ଓଡ଼ିଶାର Housing and Urban Development Minister ସେ ସମୟରେ ପ୍ରତାପ ଜେନା ଥିଲେ। ତାଙ୍କର ମନ୍ତବ୍ୟ ସେ 30/3/2021, ଲେଖିଦିଅନ୍ତୁ ଆପଣ, 30/3/2021ରେ ସେ କହିଥିଲେ ଯେ that the metro rail service is not feasible in Orissa for next 20 years. ଏଇଟା recorded. According to a survey conducted by the government, metro train service not feasible in Bhubaneswar, Cuttack until 2041. ଏଇଟା ବିଧାନସଭା ଭିତରେ ମନ୍ତ୍ରୀ ଉତ୍ତର ଦେଇଥିଲେ। ତ ଏଇ ଜାଗାରେ ଓଡ଼ିଶା ସରକାର କେନ୍ଦ୍ର ସରକାରକୁ କିଛି ପ୍ରସ୍ତାବ ଦେଇଛନ୍ତି କି? ଏ ଜାଗାରେ ଆଉ ଉଲ୍ଲେଖ କରିପାରେ ଯେ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସରକାରକୁ, ହରଦୀପ ସିଂ ପୁରୀକୁ ବାରମ୍ବାର ଭେଟିଛନ୍ତି, ତାଙ୍କୁ ଚିଠି ଲେଖିଛନ୍ତି ଏବଂ 26/9/2022ରେ ସେ ଗୋଟେ ଚିଠି ଦେଇଥିଲେ। ତାପରେ ଗଭର୍ଣ୍ଣମେଣ୍ଟର ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର କୁ ଭେଟି, ସେ ହରଦୀପ ସିଂ ପୁରୀଙ୍କୁ ଭେଟିକରି ଏଥିପାଇଁ ଅନୁରୋଧ ବି କରିଥିଲେ। କିନ୍ତୁ ସିଏମ୍ର ଆଜିର ଘୋଷଣାରେ କୌଣସି, ଏଇଟା ତ କହିସାରିଛି, କୌଣସି ସ୍ପଷ୍ଟତା ନାହିଁ। କିଏ କ'ଣ କରିବ, କ'ଣ ନାହିଁ, କିଛି ସ୍ପଷ୍ଟତା ନାହିଁ। ଏଇଟା ଏପ୍ରିଲ ଫୁଲ୍ ଭଳିଆ ନୁହେଁ କି? ଏଇଟା ମୁଁ ଆପଣମାନଙ୍କୁ ଜଣାଇବାର ଲାଗି ଚାହୁଁଛି।